ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଜାଣିବା ଜିଡିଏସ୍ର ଯେଉଁ ଭ୍ୟାକେନ୍ସିଟି ବାହାରିଛି, କ'ଣ ରହିଛି ଫୁଲ୍ ଡିଟେଲ୍ସଟି। ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଆପଣମାନଙ୍କର ଯେଉଁ ଭ୍ୟାକେନ୍ସିଟି ରହିଛି, 40,889ଟି ପୋଷ୍ଟ ରହିଛି। ଟୋଟାଲ୍ ଅଲ୍ ଇଣ୍ଡିଆରେ କେତେ ଆମର ଓଡ଼ିଶା ପିଲାମାନଙ୍କ ପାଇଁ ଅଛି, କ'ଣ ଅଛି ଫୁଲ୍ ଡିଟେଲ୍ସରେ ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା ଡେରି ନକରି। ସର୍ବପ୍ରଥମେ ଜାଣିବା ଆପଣମାନଙ୍କର କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ବୟସ ସୀମା ଆପଣମାନଙ୍କର ରହିଛି 18ରୁ 40 ବର୍ଷ ରହିଛି। 16 ଫେବୃଆରୀ 2023ରୁ ଏଜ୍ କାଉଣ୍ଟ କରାଯିବ। 18ରୁ 40 ବର୍ଷ ହେଉଥିବା ଦରକାର। ଆପଣମାନଙ୍କର SC, ST ଆଉ OBC ପିଲାମାନଙ୍କ ପାଇଁ ରହିଛି ରିଲାକ୍ସେସନ୍। SC, ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଆପ୍ଲାଏ ଡେଟ୍ 27/1/2023ରୁ ଆରମ୍ଭ ହୋଇଛି। ଆପଣମାନଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 16/2/2023 ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି ଫୁଲ୍ ପ୍ରୋସେସ୍। ପୋଷ୍ଟ କ'ଣ ରହିଛି? ପୋଷ୍ଟ ଆପଣମାନଙ୍କର BPM ରହିଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି, ABPM ରହିଛି, assistant branch post master and ଡାକ ସେବକ ରହିଛି, ପୋଷ୍ଟ ରହିଛି। ଓଡ଼ିଶା ପିଲାମାନଙ୍କ ପାଇଁ ପୋଷ୍ଟ ଅଛି, 1382ଟି ପୋଷ୍ଟ ଅଛି ଓଡ଼ିଶା ପିଲାମାନଙ୍କ ପାଇଁ। ଆପଣମାନଙ୍କର UR unreserved ପିଲାମାନଙ୍କ ପାଇଁ 568ଟି ପୋଷ୍ଟ ଅଛି। OBC ପିଲାମାନଙ୍କ ପାଇଁ 149ଟି ପୋଷ୍ଟ ଅଛି। SC ପିଲାମାନଙ୍କ ପାଇଁ 216ଟି ପୋଷ୍ଟ ଅଛି। ST ପିଲାମାନଙ୍କ ପାଇଁ 281ଟି ପୋଷ୍ଟ ଅଛି। EWS ପାଇଁ 131ଟି ପୋଷ୍ଟ ଅଛି। PWDA 14ଟି ପୋଷ୍ଟ ଅଛି। PWD ବି ଅଛି, 13ଟି ପୋଷ୍ଟ ଅଛି। PWDC 8ଟି ପୋଷ୍ଟ ରହିଛି। PWDDE ରହିଛି, 2ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣମାନଙ୍କର 1382ଟି ପୋଷ୍ଟ ଅଛି। ଆପ୍ଲିକେସନ୍ ଫିସ୍ ରହିଛି 100 ଟଙ୍କା ରହିଛି। ଜେନେରାଲ୍, OBC ପିଲାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ, ସବୁଥିରେ ସବୁ କାଟାଗୋରୀ ପାଇଁ ଫ୍ରି ରହିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି ଆପଣମାନଙ୍କର। ତ ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ଆପଣମାନଙ୍କର ସିଲେକ୍ସନ୍ ହେବ ଦଶମ ଶ୍ରେଣୀ ମାର୍କ ଅନୁସାରେ। ଆପଣମାନେ ଯେତେ ପରସେଣ୍ଟ ଅଧିକା ରଖିଥିବେ, ସେଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ନାହିଁ। ଆପଣମାନେ ଫର୍ମ ପକାଇ ସାରିଲା ପରେ ଆପଣମାନଙ୍କର ସେଇ ଦଶମ ଶ୍ରେଣୀ ମାର୍କ ଅନୁସାରେ ଗୋଟିଏ କଟଅଫ୍ ଯିବ। ଯେଉଁ ପିଲାମାନେ 95%, 90, 85, ତାରି ଭିତରୁ ଆପଣମାନଙ୍କର କାଟାଗୋରୀ ୱାଇଜ୍ କଟଅଫ୍ ଯିବ। ସେଇ ପିଲାମାନେ ଆପଣମାନଙ୍କର ସିଲେକ୍ସନ୍ ହେବେ। ତାପରେ ଆପଣମାନଙ୍କର ସିଲେକ୍ସନ୍ ହୋଇସାରିଲା ପରେ ଆପଣମାନଙ୍କୁ ଯେଉଁ ସାଲାରୀ ମିଳିବ, BPMରେ 12,000ରୁ 29,380 ଟଙ୍କା ମିଳିବ। ABPM ଡାକ ସେବକରେ ଆପଣ 10,000ରୁ 24,470 ଟଙ୍କା ଲେଖାଁ ମିଳିବ। ଏହାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କର ଯେଉଁ କଟଅଫ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଚାକିରି ପାଇବେ। ଏହା ଥିଲା ଫୁଲ୍ ଡିଟେଲ୍ସ GDSର। ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।